ଆପଣ ନିଜେ ଘୋଷଣା କରିଥିଲେ, ଖଣ୍ଡଗିରିରେ ସେ 7 ଜଣ କଳାକାରଙ୍କ ନାଁ ମୁଁ ଉନ୍ମୋଚନ କରିବି, ଯେଉଁ 7 ଜଣ କଳାକାର ଆପଣଙ୍କ ପୂର୍ବ ଦିନରେ ଥିଲେ, ସେମାନେ ଯଦି ନ ଫେରେଇବେ। ଫେରେଇଲେ?
ବର୍ତ୍ତମାନ ସୁଦ୍ଧା କେହି ଫେରି ନାହାନ୍ତି। ଜଣେ କେବଳ କାଲି ଆସି କହିଛନ୍ତି ଯେ ଆଜି ଫେରେଇବେ। ଆଉ ପରା ଗୋଟେ ଦିନ ଅଛି।
ନା, ନାଁଟା କହୁନାହାନ୍ତି।
ନା।
ଆପଣ କହିଥିଲେ 7 ଜଣ କଳାକାରଙ୍କ ନାଁ ମୁଁ କହିବି।
ଆପଣ ଶୁଣନ୍ତୁ, ତାଙ୍କ 7 ଜଣ ଭିତରୁ ଜଣେ କଳାକାର ଆସି କାଲି ମୋତେ ଦେଖା କରିଛନ୍ତି, ଆଜି ରାତି ସୁଦ୍ଧା ଫେରେଇ ଦେବେ କହିଛନ୍ତି। ସିଏ ତ 4.5 ଲକ୍ଷ ଦେବାର ଅଛି ଏବଂ ସେ ମୋତେ କହିଛନ୍ତି ଆଜି ରାତି ସୁଦ୍ଧା ଦେବେ। ଯଦି ନଦେଲେ ମୁଁ ଯାହା କହିଛି ଖଣ୍ଡଗିରି ପରେ ମୁଁ ନିଶ୍ଚିତ ୱିଥ୍ ଏଗ୍ରିମେଣ୍ଟ ଆପଣଙ୍କ ପ୍ରେସ୍ରେ ଦେଖେଇବି।
ମାନେ ଆଉ 2 ତାରିଖ ନା 1 ତାରିଖ?
2 ତାରିଖ। 1 ତାରିଖ ପର୍ଯ୍ୟନ୍ତ ଆମେ ରହୁଛୁ ନା। ମୋ ଖଣ୍ଡଗିରି କହିଛି ବା ଆଉ ଯଦି ମୋ କଥାର ସେମାନେ ତାଙ୍କ ଆଡ଼ୁ ଫୋନ୍ କରି କୁହନ୍ତି ନା ଖଣ୍ଡଗିରି ସରିବା ପର୍ଯ୍ୟନ୍ତ ଟାଇମ୍ ଦିଅନ୍ତୁ, ତାହେଲେ ମୁଁ ଆଉ 5-6 ଦିନ ବି ରହିବି। ଏତେ ଦିନ ଅଛି, କ'ଣ ଅସୁବିଧା ଅଛି?
26-27 ବର୍ଷ ପାଇଁ ଆପଣ କେଉଁ କଳାକାରଙ୍କୁ କିଣିଲେଣି ଏଇ ଖଣ୍ଡଗିରି ବଜାରରେ?
ଷ୍ଟାର କାଷ୍ଟ ପରା ସିଂହବାହିନୀରେ ଡିକ୍ଲେୟାର ହେଇଛି 2 ଦିନ ତଳେ। ଆମେ ଖଣ୍ଡଗିରିରେ ପ୍ରତିବର୍ଷ କରୁ, ଏ ବର୍ଷ ବି ଆମେ ଡିକ୍ଲେୟାର କରୁଛୁ। ଆମେ ବର୍ତ୍ତମାନ ପିୟୁଷ, କ୍ଷିତୀଶ, ବବଲୁ, ପିଙ୍କି, ସୁଇଟି ଏତିକି ଏଗ୍ରିମେଣ୍ଟ ସାରିଛୁ। ଆଜି ଚଗନ ଭାଇର ସରିଲା। ଏମିତି ଜଣେ ଜଣେ କରୁଛୁ ଆଉ।
ଆଉ ବାହାରୁ କିଛି ଆଣୁଛନ୍ତି ନା ଆପଣଙ୍କ ନିଜର ଯେଉଁମାନେ ଅଛନ୍ତି ସେମାନଙ୍କୁ ରିଟର୍ନ କରୁଛନ୍ତି?
ଶୁଣନ୍ତୁ, କିଛି କଳାକାର ବି ତାଙ୍କ ଇଚ୍ଛାରେ ଯାଇପାରନ୍ତି। ମୁଁ ଯାହା ଆଭାସ ପାଉଛି, ଜଣେ ଦୁଇ ଜଣ ତିନି ଜଣ କିଏ ଇଚ୍ଛାରେ ବି ଯାଇପାରନ୍ତି। ମୁଁ ବି ଜଣେ ଦୁଇ ଜଣଙ୍କୁ, ବେଶୀ ଏଥର ଚେଞ୍ଜ ନୁହଁ, ମିନିମମ୍ 2-4 ଜଣ ଚେଞ୍ଜ ହେଇପାରନ୍ତି।
ଆଉ ବଡ଼ କାହାକୁ ହାତ ମାରିନାହାନ୍ତି ଏପର୍ଯ୍ୟନ୍ତ ନା ଏଗ୍ରିମେଣ୍ଟ ସରିନାହିଁ?
ନାହିଁ, ଏ ବର୍ଷ ଟିମ୍ ପ୍ରାୟ ଏହା ରହିବ। ଆଉ ବଡ଼ କ'ଣ ହେବ? ଏଇଥିରେ ତ ଆପଣ ଦେଖୁଛନ୍ତି ପରିସ୍ଥିତି, ଆଉ ବଡ଼ ପାଣି କ'ଣ କରିବେ?
କିଛି ଆପଣଙ୍କର ଯାତ୍ରା ପ୍ରଯୋଜକ ବନ୍ଧୁମାନେ ଚ୍ୟାଲେଞ୍ଜ କରିଥିଲେ ଯେ ଜାନୁଆରୀ ସୁଦ୍ଧା ସିଂହବାହିନୀକୁ ଭାଙ୍ଗି ଦିଆଯିବ।
ସେ ଜନ୍ମରୁ ଭାଙ୍ଗିଦେବେ କହିଥିଲେ। ହଁ, ଜନ୍ମରୁ ତ ଚାଲିଛି, ଆଗକୁ ଭାଙ୍ଗି ଦେଇପାରନ୍ତି। ଆଜି ପର୍ଯ୍ୟନ୍ତ ଚାଲିଛି ତ, ଆଜି ରାତିରେ ବି ନ ହେଇପାରେ। ଗଲା କାଲି 30 ତାରିଖ ତ ହେଇଛି। ଠିକ୍ ଭାଙ୍ଗିବା ଲୋକ ଏମାନେ ନୁହନ୍ତି ଆଜ୍ଞା। ଗଡ଼ା ଭାଙ୍ଗା ସେଇ ବିଶ୍ୱକର୍ମା, ଜଗନ୍ନାଥ ଏଇସବୁ କରନ୍ତି। ଏମାନେ ନିଜକୁ ସବୁ ଜଗନ୍ନାଥ ଭଗବାନ ଭାବୁଛନ୍ତି କି? ଯଦି ଆପଣଙ୍କୁ କିଏ କହିଥାନ୍ତି, ତାଙ୍କୁ ଆପଣ ବୁଝେଇଲେନି।
ଆପଣ ଗଣମାଧ୍ୟମରେ ଦେଖିଛନ୍ତି ଆଜ୍ଞା, ଖୋଲାଖୋଲି ଭାବରେ କଥା ହେଇଛନ୍ତି।
ମୋତେ ତ କାହିଁ, ମୁଁ ସବୁଗୁଡ଼ା ତ ମୁଁ ଦେଖିପାରୁନି। ମୁଁ କାହିଁ ସେମିତି ବାଇଟ୍ ଦେବା କେହି ଶୁଣି ନାହିଁ ଯେ ଆମକୁ ଭାଙ୍ଗିଦେବେ, ଉଡ଼େଇଦେବେ, ଶୁଣିନି। ଯଦି ହେଇଥିବେ ସେ ମହାପ୍ରଭୁ ହେଇଥିବେ ଆଉ।
ଦ୍ୱିତୀୟ କଥା, କେସ୍ଟି ଚାଲିଛି ଆପଣଙ୍କ ନାଁରେ, ପ୍ରମୋଦ ସ୍ୱାଇଁ ଏବଂ ଆପଣଙ୍କ ମଧ୍ୟରେ ଚାଲିଛି। ମାଲିକ ବନ୍ଧୁମାନେ କିଛି ଆସିଲେ କି? ତ ଗୋଟେ ବେଲ୍ ପାଇଗଲେ ବା ତାଙ୍କର ମଧ୍ୟବର୍ତ୍ତୀ ଯେଉଁ ରୋକ ଲଗେଇଥିଲେ ଇଣ୍ଟରିମ୍ ଉଠେଇ ସାରିଲେଣି। କିଛି ଆଲୋଚନା ହେଲାଣି କି ଆପଣଙ୍କ ମାଲିକମାନେ, ନା ମାଲିକ ସଂଘ ଆଉ ନାହିଁ, ଯିଏ ଯାହା ମନ ଇଚ୍ଛା ଯାହା କରିବେ?
ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଭାଇ ଭାଇର ଫ୍ୟାମିଲିର ପାଟିତୁଣ୍ଡ ହୁଏ, ସାହି ପଡ଼ିଶାର ଆଉ ଯିଏ 3-4 ଭାଇ ରୁହନ୍ତି ନା, କକା ପୁଅ ଏଇ ପୁଅ, ସେମାନେ ଖୁସି ହୁଅନ୍ତି। ତାଙ୍କର ଲାଗିଛନ୍ତି ବଢ଼ିଆ ଅଛି। ସଂଘର ଅବସ୍ଥା ସେୟା, ସେମାନେ ଖୁସି ହେଉଛନ୍ତି। ହଁ।
ଅନ୍ୟ ବନ୍ଧୁମାନେ ଖୁସି ହେଉଛନ୍ତି?
ଖୁସି ହେବେନି ସେମାନେ? ଯଦି ଯେତେବେଳେ କେସ୍ ଗଲା, ସେମାନେ ତାଙ୍କ ସଂଘବଦ୍ଧ ବାଇଟ୍ରେ କହିଦେଉଥିଲେ ପିୟୁଷ ଆସନ୍ତା ବର୍ଷ ବି କେଉଁଠି ରହିବ ଆମେ ଡିସିସନ୍ ନେବା। ଯେତେବେଳେ ଗୋଟେ ମାଲିକ ଉପରେ କେସ୍ ହେଲା, ସେତେବେଳେ ତ ଆଉ କିଏ ସେ ବନ୍ଧୁମାନେ ବାହାରି କହିଥାନ୍ତେ ଯେ ନା ରହ, ତୁ ମାଲିକ ଉପରେ କାହିଁ କେସ୍ କରିବୁ, ଆମେ ବସିକି ଗୋଟେ କ'ଣ କରିବା। ତେଣୁ ଏହାର ମାନେ କ'ଣ ଆପଣ କହୁନାହାନ୍ତି?
ଧଉଳି ନାଟ୍ୟ ଅନୁଷ୍ଠାନର ପ୍ରଯୋଜକ ବାବୁନି ରାଜ, ବିଶ୍ୱଜିତ ରାଜ, ସେ ଏଇ କଥା ବି କହିଛନ୍ତି ଯେ ଦୁଇ ମାଲିକ, ଜଣେ ଚିଙ୍ଗୁଡ଼ି ବ୍ୟବସାୟୀ, ଜଣେ ଠିକାଦାର, ସେମାନେ ଲାଗିଛନ୍ତି, ସେମାନଙ୍କର ହେଉଛି ଅହଙ୍କାର, ଆମେ ସେଥିରେ ମାଲିକମାନେ କରିବୁ କ'ଣ?
ସିଏ କ'ଣ କରନ୍ତି ଆପଣ ପଚାରିଥିଲେ? ଯେତେବେଳେ ସେଇ କଥାଟା କହିଲେ, ତାଙ୍କୁ ଆପଣ ପଚାରିଲେନି ସିଏ କ'ଣ କରନ୍ତି? ମୁଁ ଜାଣିନି ତାଙ୍କ ପ୍ରଫେସନ୍।
ମୁଁ ଯାହା ଜାଣିଛି, ସେ ଜଣେ ବିଜେପିର କାର୍ଯ୍ୟକର୍ତ୍ତା, ଜିଲ୍ଲା ସ୍ତରରେ ଅଛନ୍ତି। ଆଉ ତାଙ୍କର କ'ଣ ବେପାର କରୁଛନ୍ତି ମୁଁ ଜାଣିନି।
ଆପଣ ଜାଣିଛନ୍ତି? ଆଉ ମୁଁ ବ୍ୟବସାୟ ନ ଜାଣିଲେ କମାଣି କାର୍ଡ଼ ଆସିବ? ବିଜେପିର କର୍ମକର୍ତ୍ତାର କ'ଣ ସାଲାରୀ ଗୋଟେ 2 କୋଟି ଅଛି ନା 2 ଲକ୍ଷ ଅଛି? ତେଣୁ ସେ କ'ଣ ଗୋଟେ କରୁଥିବେ ନା, ସେଇଟା ମୁଁ ଜାଣିନି।
ଆପଣଙ୍କୁ ଚିଙ୍ଗୁଡ଼ି ବ୍ୟବସାୟୀ କହିକି
ସିଏ କେବେ ଆମ ଫ୍ୟାକ୍ଟ୍ରିକୁ ଯାଇନାହାନ୍ତି, କାହା ପାଖରୁ ଶୁଣିକି କହିଛନ୍ତି। ହଁ, ତାଙ୍କୁ ପଚାରିଲେ ଭଲ ହେବ ସିଏ କ'ଣ କରୁଛନ୍ତି।
ଆପଣ ଜାଣିନାହାନ୍ତି କ'ଣ?
ସତରେ ଜାଣିନି।
ଆପଣ ଭୟ କରୁଛନ୍ତି ନା ଲାଜ କରୁଛନ୍ତି?
କରିଥିଲେ ଏମିତି କାହିଁକି କହିଥାନ୍ତି?
ଆଉ କହୁନାହାନ୍ତି କ'ଣ ସେ?
ମୁଁ ଜାଣିନାହିଁ, କ'ଣ କହିବି? ତାଙ୍କର ମେନ୍ ଇନକମ୍ ସୋର୍ସ କ'ଣ ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନାହିଁ।
ଖଣି ବେପାର ନା ପାଣି ବେପାର ନା ବାଲି ବେପାର ନା, ସେ ତ ଜଣେ, ମୁଁ ଯାହା ଜାଣିଛି, ଓପନଲି ତାଙ୍କର ଲେଖା ହେଇଛି ବିଜେପି ରାଜ୍ୟ।
ମୁଁ ଆଜ୍ଞା ଦେଢ଼ ବର୍ଷର ଯାତ୍ରା ଅନୁଷ୍ଠାନର ଲୋକ। ତା ଭିତରେ ଚାରି ପାଞ୍ଚଟା ମିଟିଂ ହେଇଥିବ ବାବୁନି ସହିତ ଦେଖା, ପର୍ସନାଲି କେବେ ମିଶି ନାହିଁ। ମୁଁ କେମିତି ଜାଣିବି ତାଙ୍କ ପ୍ରଫେସନ୍ କ'ଣ? ମୁଁ ଜାଣିବା ପାଇଁ ଚାହିଁଲେ ଅବଶ୍ୟ ଜାଣିପାରିବି, କିନ୍ତୁ ଚାହିଁନାହିଁ ଆଜି ପର୍ଯ୍ୟନ୍ତ। ସିଏ ଯଦି କହୁଛନ୍ତି ଚିଙ୍ଗୁଡ଼ି ବେପାରୀ, ମୋର ସେଥିରେ କ'ଣ ଅଛି?
ଆପଣଙ୍କର ଯେଉଁ ଯାତ୍ରା ମାଲିକ ବନ୍ଧୁମାନେ ଆପଣଙ୍କୁ ଗୋଟେ ସମର୍ଥନ ଦେଲେ ନାହିଁ କି ଆପଣ ସେ ମାଲିକ ସଂଘ କିଛି ଆଉ ନାହିଁ ଓଡ଼ିଶାରେ, କେବଳ କଳାକାରଙ୍କ ଉପରେ କେବଳ?
ଆପଣ ସାମ୍ବାଦିକମାନେ କଳି ଲଗାନ୍ତି। ହଁ, ଏତେ ଘୁରୁଛନ୍ତି କାହିଁ? ମୁଁ ତ କହିଲି ଏଠି ଏମିତି ବୁଝିବାର ଥିଲା, ସେମାନେ ବୁଝିଲେ ନାହିଁ। ତା ଭିତରେ ଆହୁରି କଥା ଅଛି।
ଖାଲି ଝିଅ ଆମର ଯେଉଁ ଓଡ଼ିଆରେ କଥା
ମାଲିକ ବି ମୋ ସାଙ୍ଗରେ କଥା ହେଇଛନ୍ତି, କିନ୍ତୁ ନେତୃତ୍ୱ ନେବା କଥା କିଏ?
ସଭାପତି, ସମ୍ପାଦକ।
ସମ୍ପାଦକ ନେବା, ସେମାନେ ଇନେକ୍ଟିଭ୍ ଅଛନ୍ତି। କାହିଁକି ଅଛନ୍ତି ମୁଁ ଜାଣିନି। ନା, ସବୁ ମାଲିକ ହିଁ ଦୋଷ ଦେବା ଆଜ୍ଞା।
ସମ୍ପାଦକ, ସଭାପତି କିଛି
ମୋତେ କେବେ ବିଷୟରେ କିଛି ପ୍ରପୋଜାଲ୍ ଦେଇନା।
ଆପଣଙ୍କୁ ଦେଇନଥାଇ ପାରନ୍ତି, ପ୍ରମୋଦ ସ୍ୱାଇଁଙ୍କୁ ସପୋର୍ଟ କରୁଥିବେ।
ତାଙ୍କୁ ପଚାରିଲେ ଜଣା ପଡ଼ିବ।
ନହେଲେ ପ୍ରମୋଦ ସ୍ୱାଇଁ କାହିଁକି କୋର୍ଟକୁ ଗଲେ ଆପଣଙ୍କ ବିରୁଦ୍ଧରେ?
ପ୍ରମୋଦ ବାବୁ କହିପାରିବେ, କହିପାରିବେ।
ଯେହେତୁ ଆପଣ ଅଭିଯୋଗଟା ଆଣୁଛନ୍ତି, ସଭାପତି ସମ୍ପାଦକ ବୋଲି ହେଇଛନ୍ତି, ସେମାନେ ଇନାକ୍ଟିଭ, ଆପଣଙ୍କୁ କୌଣସି ଦିନ କଥା ହେଇନାହାନ୍ତି, ହୁଏତ ସେପଟେ ସେ ସପୋର୍ଟ କରୁଥିବେ।
ସପୋର୍ଟ କଥା ସିଏ ଜାଣିପାରିଥିବେ ନା, ମୁଁ କେମିତି କହିବି? ଆପଣ ସପୋର୍ଟ କରୁଛନ୍ତି କି ବିରୋଧ କରୁଛନ୍ତି, ଆପଣ ସମ୍ପାଦକ ଆଉ ସଭାପତିକୁ ପଚାରନ୍ତୁ। କିଏ ନ୍ୟୁଟ୍ରାଲ୍ ଅଛନ୍ତି, ଆଉ ଆମେ ଏଥିରେ ମୁଣ୍ଡ ପୁରିବାନି, ସେମିତି ବି ହେଇଥାଇପାରେ। କୋର୍ଟରେ ଯେହେତୁ ଅଛି, ମୁଣ୍ଡ ପୁରିବାନି। ସପୋର୍ଟ କରିବାର ଫିଲିଂ ମୋତେ କାହିଁ ଲାଗୁନି।
ଯାହା ଚର୍ଚ୍ଚା ହେଉଛି ଯାତ୍ରା ଇଣ୍ଡଷ୍ଟ୍ରିରେ ଯେ ସଞ୍ଜିବ ପାଢୀ ଏକ ଘରିଆ କରାହେଇଛି, କେତେ ଦୂର ସେ ଉଡ଼ି ପାରୁଛନ୍ତି ସବୁ ମାଲିକମାନେ ଅନେଇକି ବସିଛନ୍ତି। କେତେ ଦିନ ଧରିକି ପୀୟୂଷକୁ ସେ ଯାତ୍ରା କରିବେ ଆମେ ଦେଖିବା। ପୀୟୂଷ ପୁଣି ସେଇ ସୂର୍ଯ୍ୟ ମନ୍ଦିର, ଶ୍ରୀମନ୍ଦିର, କାଳିଆବାବୁଙ୍କୁ ଫେରିବେ, ସିଏ ଦୃଢ଼ ବିଶ୍ୱାସ ବି ପ୍ରମୋଦ ସ୍ୱାଇଁ ରଖିଛନ୍ତି।
ମୁଁ କେଦିନ ମନା କଲି ଆପଣଙ୍କୁ? ସିଏ ତାଙ୍କର ଆପଣଙ୍କୁ ଏଇ କଥା କହୁଛନ୍ତି ଯେ ପୁଣି ପୀୟୂଷକୁ ନେଇଯିବା, ସଞ୍ଜିବ ପାଢୀ ଯାତ୍ରା କରିବା ପାଇଁ ଦେବେନି, ଏଗୁଡ଼ା କହୁଛନ୍ତି ତ ଆପଣଙ୍କୁ। ମୋତେ ସେଗୁଡ଼ା କିଛି ଯାଏ ଆସେ ନାହିଁ। ମୋର ଯେତେବେଳେ ଯାତ୍ରାଟାକୁ ସେମାନେ କରିବା ପାଇଁ ଦେବେନି, ମୁଁ ଘରୁ ନେଇ ପଳେଇବି ନା ମୁଁ ଘରକୁ ନେଇପାରିବିନି। ଯଦି ଆପଣ କହୁଛନ୍ତି, ସମ୍ପୃକ୍ତ କିଛି ମାଲିକ କହୁଛନ୍ତି ଯେ ଆମେ ସଞ୍ଜିବ ପାଢ଼ୀକୁ ଯାତ୍ରା କରିବା ପାଇଁ ଦେବୁ ନାହିଁ, ପୁଣି ପୀୟୂଷକୁ ନେଇକି କାଳିଆବାବୁଙ୍କ ଛାଡ଼ିଦେବୁ, ଛାଡ଼ୁନାହାନ୍ତି, କ'ଣ ଅସୁବିଧା ହେବ? ମୁଁ କ'ଣ ଯାତ୍ରା ପାର୍ଟିରୁ ଚଳୁଛି? ଆପଣ ପୁରା କହୁଛନ୍ତି ଚିଙ୍ଗୁଡ଼ି ବେପାରୀ ବୋଲି। ଯାତ୍ରା ପାର୍ଟି କ'ଣ?
ମୁଁ ଆଜ୍ଞା କହୁନି ଚୁଙ୍ଗୁଡ଼ି ବେପାରୀ, ଆପଣଙ୍କୁ ମୁଁ ସବୁବେଳେ ଟିଭିରେ କହୁଛି ଯାତ୍ରା ପ୍ରଯୋଜକ ହିସାବରେ ସିଂହବାହିନୀର।
ଶୁଣନ୍ତୁ ଆଜ୍ଞା, ପ୍ରଫେସନ୍ ବୃତ୍ତି ମୋ ପୋଷେ କୁଟୁମ୍ବ। ଆପଣ ସାମ୍ବାଦିକତା କରୁଛନ୍ତି, ଏଇଟା କ'ଣ ନିହାତି ଲଜ୍ଜାଜନକ କଥା? ଆଉ ମୁଁ ଚିଙ୍ଗୁଡ଼ି ଏକ୍ସପୋର୍ଟ କରୁଛି। ଯେଉଁମାନେ କହୁଛନ୍ତି ତାଙ୍କ ଲାଇଫ୍ର ଡଲାର କମାଣି କରିନଥିବେ। ମୁଁ ବର୍ଷକୁ ମିନିମମ୍ 150 କୋଟି ଟଙ୍କାର ଡଲାର ଇଣ୍ଡିଆକୁ ଅର୍ନ ଦଉଛି। ସରକାର ସେଥିପାଇଁ ଆମକୁ 5.9% ଫ୍ରି ଦିଏ, ବୁଝିଲେ କି? ସେମାନେ ଅଜ୍ଞ ଲୋକ ଯେମାନେ କହୁଛନ୍ତି, ସେ ଜାଣିନାହାନ୍ତି କ'ଣ, ତାଙ୍କୁ ଆଉ କହିମି ଆଉ ହେଲା। କିଏ କହିଦେଉଛି ଚିଙ୍ଗଡ଼ି ବେପାରୀ ହୃଦୟ ନାହିଁ। ଆରେ, ହୃଦୟ ତୋର କ'ଣ ଭରି ଦିଆହେଇଛି? ହୃଦୟଟା ପା ଭଗବାନ ଦେଇଥାନ୍ତି। ତୋର ଭରି ଦେଇଛନ୍ତି ନା? ତୋ ଛାତି ଭିତରେ ହୃଦୟ କିଏ ଆଣିକି ଭରି ଦେଇଛି ନା ପୁରି ଦେଇଛି? ନୁହଁ। ହୃଦୟଟା ଭଗବାନ ଦିଅନ୍ତି। ମୁଁ କ'ଣ, ମନ ଜାଣେ ପାପ, ମା ଜାଣେ ବାପ। ମୁଁ କ'ଣ ମୁଁ ଜାଣିଛି। କାହାର ସାର୍ଟିଫିକେଟ୍ ଆପଣ ବୁଝିପାରୁଥିବେ କାହିଁକି କହୁଛନ୍ତି। ଖଣ୍ଡଗିରି ଏ ସବୁ ପ୍ରମାଣ ଦେଇଛି। ଆସନ୍ତା ବର୍ଷ ବି, ଗଲା ବର୍ଷ ବି ଦେଇଛି, ଏ ବର୍ଷ ବି ଦେଇଛି। ଅସହିଷ୍ଣୁତାର ଏଇ କଥା, ଆଉ କିଛି ନୁହେଁ। ମୁଁ କାହାର କ୍ଷତି କରିନି।